ଆରେ ଶୁଣନ୍ତୁ, କଂଗ୍ରେସ ଟାର୍ଗେଟ ଯଦି କରିବନି କିଏ କରିବ? ବୁଡ଼ି ଯାଉଥିବା ଦଳଟି କିଛି ଗୋଟେ ତ କରିଲେ ତ ସେ ପୁଣି ସାମ୍ନାକୁ ଆସିବ। କୌଣସି ବେସଲେସ୍ ରିପୋର୍ଟ ଆମେ ଦେଇଛୁ, ଶ୍ୱେତପତ୍ର ପ୍ରକାଶ ପାଇବା ପାଇଁ ଯାଉଛି। ସେଥିରେ କୌଣସି ପ୍ରକାରର କେସ୍ ଯେତିକି ଗତ ସରକାରରେ ହେଉଥିଲା ତାଠାରୁ ବହୁତ କମ୍ ପରିମାଣରେ ହେଉଛି। ଯେଉଁ କେସ୍ ଗୁଡ଼ିକ ଆସୁଛି ତ୍ୱରିତ ପର୍ଯ୍ୟାୟରେ ଆମ ବିଭାଗ ତରଫରୁ ଆକ୍ସନ୍ ମୋଡ଼ରେ ସରକାର ଅଛନ୍ତି, ସଙ୍ଗେ ସଙ୍ଗେ ଆକ୍ସନ୍ ନେଉଛନ୍ତି। ଯିଏ କାଲି ଅପରାଧ କରିଛି, ଯିଏ କାଲି ଘଟଣା ଘଟେଇଛି, ଜେଲ୍ ଭିତରେ ଯିବା ପାଇଁ ସେ ତୁରନ୍ତ ତାକୁ ରେଡ଼ି କରାହେଉଛି ଏବଂ ସେ ଜେଲ୍ ଭିତରେ ଯାଉଛନ୍ତି। କୋର୍ଟ ତାର ବିଚାର କରିବେ, ଦଣ୍ଡବିଧାନ କରିବେ। ଏଣୁ ଏଥିରେ କଂଗ୍ରେସ ଯଦି ଅଧିକ କହିବ ଅସୁବିଧା କ'ଣ ଅଛି? ବିରୋଧୀ ଦଳ ତରଫରୁ କହିଲେ ତ ଭଲ, କିନ୍ତୁ ଭିତ୍ତିହୀନ ଭାବରେ କିଛି ତାର ବେସଲେସ୍ ଥିବ ସେ କଥାକୁ କହିଲେ ଲାଭ କ'ଣ ଅଛି? ବିଧାନସଭା ଚାଲିଛି ମାସ ତମାମ ଧରିକରି, ସେଠି ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଣନ୍ତୁ, ଜିରୋ ଆୱାର ଆଣନ୍ତୁ, କ୍ୱେଶ୍ଚନ୍ ଆୱାର ଆଣନ୍ତୁ, ଆଲୋଚନା କରନ୍ତୁ। ଆମେ ଆଲୋଚନା କରିବା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଆମେ ବିଧାନସଭାକୁ ବନ୍ଦ କରିକରି ଅଧାରୁ ପଳାଇବା ସରକାର ନୁହଁ, ଇଏ ଲୋକଙ୍କର ସରକାର। ଶେଷ ଦିନ ପର୍ଯ୍ୟନ୍ତ ସରକାର ରହିବେ ଏବଂ ସମସ୍ତ କଥାଙ୍କର କଥାକୁ ବିଚାର କରିବେ।